ସୃଷ୍ଟି ହେବ, ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ଦୂର ହେବ। ଏଭଳି କିଛି ଭେଳିକି ଦେଖାଇ ଯାଜପୁର ଜିଲ୍ଲାରେ 10ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହୋଇଛି। ହେଲେ ନିଯୁକ୍ତି ବେଳକୁ ସେହି କମ୍ପାନୀମାନଙ୍କର ଦେଖା ନାହିଁ। ଏ ହେଉଛି ଏନ୍ସି କଲେଜ କ୍ୟାମ୍ପସରେ ଆୟୋଜିତ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାର ଦୃଶ୍ୟ, ଯେଉଁଠି କେବଳ ସିକ୍ୟୁରିଟି ସଂସ୍ଥା ଓ ଅନ୍ୟାନ୍ୟ ଛୋଟ ଛୋଟ ଅନାମଧେୟ କମ୍ପାନୀମାନେ ଯୋଗ ଦେଇଛନ୍ତି। ଏହି କମ୍ପାନୀମାନେ କେତେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ଏଥିସହିତ ବଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଆସିଥିବା ଆଶାୟୀମାନେ ନିରାଶ ହୋଇ ଘରକୁ ଫେରିଛନ୍ତି।
ଜିଲ୍ଲା ସ୍ତରୀୟ ହେଉଛି, ଆମେ ନିହାତି ଗୋଟେ ବଡ଼ ଆଶା ନେଇକି ଆସିଲୁ, କିଛି ବଡ଼ ଜିନିଷ ଆମେ ଏଠି ଦେଖିବୁ ଏବଂ ବଡ଼ କମ୍ପାନୀ ଯେଉଁ ରହିଲା ଆମ ଓଡ଼ିଶାରେ ହଉ, ଭାରତରେ ହଉ, ଆମେ ସେଇ ହିସାବରେ ଆମେ ଆସିଥିଲୁ। ଯେଉଁ ହିସାବରେ ଆମେ ଭାବିଥିଲୁ, ସ୍ୱପ୍ନଟା ଦେଖିଲୁ, ସେଇଭଳିଆ କମ୍ପାନୀ କିଛି ଆମେ ଏଠି ପାଇପାରିଲୁ ନାହିଁ।
ଚାକିରି ତ ନିଯୁକ୍ତି ପାଇଁ ସମସ୍ତେ ଆଶା ନେଇକି ଆସିଥିଲେ। ଏଠି ସବୁ ସେଇ ଟ୍ରେନିଂ ପାଇଁ ହିଁ ମାନେ ଦଉଛନ୍ତି, ଟ୍ରେନିଂ ପାଇଁ ଅଫର। ଆଉ ମତେ ଲାଗୁନି ଏଠି ଟ୍ରେନିଂ, ମାନେ ଯିଏ ଟ୍ରେନିଂ ସାରି ଯାଇଥିବ ସିଏ ହିଁ ଚାକିରି ପାଇବ, ଆଉ ଯିଏ ଟ୍ରେନିଂ ନ କରିଥିବ ତାକୁ ଚାକିରି ମିଳିବନି।
ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ଏଭଳି ନିଯୁକ୍ତି ମେଳା ଆୟୋଜନ କରୁଛି, କିନ୍ତୁ କଳିଙ୍ଗନଗରରେ ଥିବା ଶିଳ୍ପ ସଂସ୍ଥାମାନେ ଜିଲ୍ଲା ପ୍ରଶାସନକୁ ଅବଜ୍ଞା କରି ଏହି ନିଯୁକ୍ତି ମେଳାକୁ ଆସୁନାହାନ୍ତି। କେବଳ ନିଯୁକ୍ତି ମେଳା ନାଁରେ ସ୍ଥାନୀୟ ବେକାରମାନଙ୍କୁ ଭଣ୍ଡାଇବା ପାଇଁ ବିଭିନ୍ନ ଛୋଟ ଛୋଟ କମ୍ପାନୀମାନଙ୍କୁ ଡାକି ଆଶାୟୀମାନଙ୍କ ଡାଟା ସଂଗ୍ରହ କରାଯାଉଛି। କିଛି ଆଶାୟୀଙ୍କୁ କେବଳ ତାଲିମ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦିଆଯାଉଛି। ଏଭଳି ନାଟକ ପ୍ରତିବର୍ଷ ଆୟୋଜନ କରି ବେକାରୀମାନଙ୍କୁ ଉପହାସ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଭିନ୍ନ କମ୍ପାନୀଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ ସେମାନେ ଆସିଲେ ନାହିଁ ବୋଲି କହିଛନ୍ତି ଜିଲ୍ଲା ନିୟୋଜନ ଅଧିକାରୀ।
ଆମେ ଭାବୁଥିଲୁ ଜିଲ୍ଲାରେ କଳିଙ୍ଗନଗରରେ ବଡ଼ ବଡ଼ କମ୍ପାନୀ ସବୁ ଅଛି, ସେମାନେ ଆସିକି ରିକ୍ରୁଟ୍ କରିବେ। ତାଙ୍କ ଭିତରୁ କେହି ଆସିଲା ଭଳିଆ ଦେଖାଯାଉନାହାନ୍ତି। ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ସେମାନେ କେହି ଆଗଭର ଜଣାପଡ଼ୁନି। ସେ ଯେଉଁଥିପାଇଁ ଟ୍ରେନିଂ ଟ୍ରେଣ୍ଡ ଆଉ ଯେଉଁଥିପାଇଁ ସେ ତାର କରିଛି, ସେଠି ସୁବିଧା ନାହିଁ।
ଟାଟା କହିଲେ ତାଙ୍କର ଜାମଶେଦପୁରରେ ରିକ୍ରୁଟମେଣ୍ଟ ହେଉଛି। ବର୍ତ୍ତମାନ ସମୟରେ ତାଙ୍କର ଏବେ ଏଠାରେ କିଛି ଆଉ ଆବଶ୍ୟକତା ନାହିଁ। କିନ୍ତୁ ଆମର ଜେଏସ୍ଡବ୍ଲ୍ୟୁ ସେ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିନାହାନ୍ତି। ତାଙ୍କ ଆମେ କିନ୍ତୁ ଜେଏନ୍ଟିଭିଟିଆର ଆମର ଏଠି ଅଛନ୍ତି, ଡାଇରେକ୍ଟର ଅଛନ୍ତି। ଆମେ ଆଶା କରୁଛୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ସହଯୋଗ ଆମକୁ କରିବେ। ମୁଖ୍ୟ କଥା ହେଲା ସେମାନେ ଏଠି ସ୍କ୍ରୁଟିନି କରୁଛନ୍ତି, ପ୍ରିଲିମିନାରୀ ସିଲେକ୍ସନ କରୁଛନ୍ତି ଇଣ୍ଟରଭ୍ୟୁ କରିକି। ଫାଇନାଲ ସିଲେକ୍ସନ ଅଧିକାଂଶ ତାଙ୍କର ଏଚ୍ଆର୍ ଡିଭିଜନ ସେମାନେ କରୁଛନ୍ତି।
ମେଗା ଜବ୍ ଫେୟାରରେ ମୋର୍ ଦ୍ୟାନ୍ 60 କମ୍ପାନିଜ୍ ଏଇଠି ସାମିଲ ହେଇଛନ୍ତି।
ଯେଉଁ କ୍ୟାରିୟର କୋର୍ସ ଆମେ ସବୁ କରୁ, ସେଥିରେ ଆମେ ନଲେଜ ପାଉ, କିନ୍ତୁ ତା ଅପେକ୍ଷା ବର୍ତ୍ତମାନ ବେଶୀ ଦରକାର ହେଇଯାଇଛି ସ୍କିଲ୍।
ତା ଛଡ଼ା ଗୁଡ଼ାଏ ସ୍କିଲ୍ ଡେଭଲପମେଣ୍ଟ ପାର୍ଟନର୍ସ ଯେଉଁମାନଙ୍କର ସ୍କିଲିଂ କୋର୍ସେସ୍ ଅଛି, ସେମାନେ ମଧ୍ୟ ଏଇଠି ଆସିଛନ୍ତି।
ଆମେ ଯଦି ଯେତେ ସ୍କିଲ୍ ଆକ୍ୱାୟାର କରିବା, ସେତେ ଜବ୍ ମାର୍କେଟରେ ବା ସେତେ ଆପ୍ଲିକେସନ୍ ଓରିଏଣ୍ଟେଡ଼ରେ ଆମର ଚାହିଦା ବଢ଼ିବ।
ଆମେ ମୋର୍ ଦ୍ୟାନ୍ 1000ରୁ ଅଧିକା ପିଲାମାନଙ୍କୁ ଏଇଠି ଆମେ ଏକ୍ସପେକ୍ଟ କରୁଛୁ। ତାଠାରୁ ଅଧିକା ହିଁ ପିଲାମାନେ ଆସିବେ ଏବଂ କମ୍ପାନିଜ୍ ଗୁଡ଼ାକରେ ରେଜିଷ୍ଟର କରିବେ।
ତ ମୁଁ ଆଶା କରିବି ଏଠାରେ ଉପସ୍ଥିତ ସମସ୍ତ ଯୁବକ ଯୁବତୀ
ତାଙ୍କର ସବସିକ୍ୱେଣ୍ଟ ପ୍ରୋସେସ୍ ହେଇକି ଆମେ ଆଶା କରୁଛୁ ବହୁତ ଅଧିକା ନମ୍ବରରେ ପିଲାମାନେ ପ୍ଲେସମେଣ୍ଟ ପାଇବେ ଏବଂ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ କୋର୍ସେସ୍ ପାଇଁ ମଧ୍ୟ ରେଜିଷ୍ଟର କରିବେ।
ଏଇ ଯେଉଁ ଏଠାରୁ ଇନଫର୍ମେସନ୍ ଗ୍ରହଣ କରି କେଉଁ ସ୍କିଲ୍।
ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଯାଜପୁର ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।